ପହିଲାରୁ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ୍ ଯୋଜନା। ଆୟୁଷ୍ମାନ୍ ଗୋପବନ୍ଧୁ ଜନଆରୋଗ୍ୟ ପାଇଁ ମିଳିବ ଗୋଟେ କାର୍ଡ। ଯୋଜନାରେ ଲାଭ ପାଇବେ 1 କୋଟି 3 ଲକ୍ଷରୁ ଅଧିକ ପରିବାର। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା। ରାଜ୍ୟରେ ବଢ଼ିବ ମାଗଣା ଚିକିତ୍ସା ସୁବିଧାର ପରିସର। କାର୍ଯ୍ୟକାରୀ ହେବ ଆୟୁଷ୍ମାନ୍ ଭାରତ ପ୍ରଧାନମନ୍ତ୍ରୀ ଜନଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନା। ଏପ୍ରିଲ୍ ୧ରୁ ସାରା ରାଜ୍ୟରେ ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ୍ ବୟୋ ବନ୍ଦନା ଯୋଜନା ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଓ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ପିଏମ୍ ଆୟୁଷ୍ମାନ୍ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଗତ ଜାନୁଆରୀ 13ରେ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା।
ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଓଡ଼ିଶାରେ ଥାଇକିରି ବାହାରେ ଚିକିତ୍ସା ପାଇଁ ଚାହିଁବେ, ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନଙ୍କର ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କର ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଆସିଲା।
ଆୟୁଷ୍ମାନ୍ ଭାରତ ଓ ଗୋପବନ୍ଧୁ ଜନଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ।